ନମସ୍କାର, ଜୟ ଜଗନ୍ନାଥ ଆଉ ଶୁଭ ସକାଳ ସମସ୍ତଙ୍କୁ। ତ ସାଙ୍ଗମାନେ, ମୁଁ ଯେତେବେଳେ ବାହାରକୁ ବାହାରିଲି ତ ଦେଖିବାକୁ ଆକାଶରେ ପାଇଲି ଯେ ରକେଟ୍ ଯାଇଛି, ଦେଖିବାକୁ ବହୁତ ସୁନ୍ଦର। ଆଉ ଆପଣମାନେ ଫାଇନାଲି ଏବେ ଆସି ଆମେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଏବଂ ଭୁବନେଶ୍ୱର କାହିଁକି ଆସିଛୁ ତା ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖିବେ। ଯେ ଆମେ ଘରୁ ଭାବିକି ଆସିଥିଲୁ ଯେ ଦୁଇଟି ବଖରା ଛାତରେ ପାଇପ୍ ପଡ଼ିବ, କିନ୍ତୁ ଯେତେବେଳେ ଆସି ଦେଖିଲୁ ତ ପାଇପ୍ ପକାଇବା ପାଇଁ ବହୁତ ସାରା ଘର ଅଛି, ବଖରା ବହୁତ ସାରା ଲମ୍ବି ଯାଇଛି ଏବଂ କେମିତି କ'ଣ ପାଇପ୍ ପକାଇବା। ତାରି ଭିତରେ ପପୁଆ ଆମର ଦେଖୁଛନ୍ତି ଯେ କେମିତି କ'ଣ ପାଇପ୍ ପଡ଼ିବ। ଆଉ ଛାତରେ ସବୁ ଲାଇଟ୍ ବକ୍ସ କେତେଟା, ଫ୍ୟାନ୍ ବକ୍ସ କେତେଟା ଆସିଛି କି ନାହିଁ ମୁଁ ଫାଷ୍ଟ ଚେକ୍ କରିନେଲି। ଏବଂ ଚେକ୍ କରିସାରିଲା ପରେ ମୋତେ ଗୋଟେ ଜିନିଷଟି ଦେଖାଗଲା ଯେ ଯେତେବେଳେ ଛାତରେ ପାଇପ୍ ପଡ଼ୁଛି, ସେ ସମୟରେ ପାଇପ୍ ଯିବାକୁ ବହୁତ ହଇରାଣ ଏବଂ କଷ୍ଟ କରିବାକୁ ପଡ଼ୁଛି। ଦେଖିପାରୁଥିବେ, ମାନେ ରଡ଼୍ ଆଙ୍ଗେଲଟି ବହୁତ ଭଲ ଭାବରେ ଲାଗିଥିଲା। ଶୀତୁଆ ଶୀତୁଆ ପାଗରେ ଆମେ ଯେତେବେଳେ ଆସି ଭୁବନେଶ୍ୱରରେ ପାଇପ୍ ପକାଇବା ପହଞ୍ଚିଲୁ, ତାଙ୍କର ଆଣିକି ଆମକୁ ଚାହା ଦେଇ ଦେଇଥିଲେ। ଏବଂ ଚାହା ତ ମୁଁ ପିଏନି, କିନ୍ତୁ ତାହାରି ମଧ୍ୟରେ ପପେଇ ମଧ୍ୟ ଚାହା ପିଅନ୍ତିନି। ଚାହା ପିଇ ସାରିଲା ପରେ ଦେଖିବା କାମ କ'ଣ ହେବ। ଏବେ କେଉଁଠି କ'ଣ କେତେଟା ବକ୍ସ ଲାଗିବ ତାହା ମୁଁ ପୁରା ସଜେଇକି ପକାଇ ସାରିଲିଣି। ପକାଇ ସାରିଲା ପରେ ଆମ ହାତକୁ ଆସିଯାଇଥିଲା ଥଣ୍ଡା, ତାଙ୍କର ଆଣିକି ଥଣ୍ଡା ଦେଇଥିଲେ। ଫାଇନାଲି ଯେତେବେଳେ ପାଇପ୍ ପକାଇବା କାମ ସରିଲା ତ ସନ୍ଧ୍ୟା ହେଇଯାଇଥିଲା। ଏବଂ ସନ୍ଧ୍ୟା ହେଲା ପରେ ପାଇପ୍ କାମଟି ଯେତିକି ହେବାର ଥିଲା ସବୁ ରୁମ୍ରେ ବହୁତ ଡିଜାଇନରେ ଥିଲା, କାହିଁକିନା ୟାଙ୍କର ତଳେ ଘରର ସିଲିଂ ହେବନି, ସେଥିପାଇଁ ଉପରେ ସବୁ ଏମିତି ଲାଇଟ୍ ସିଷ୍ଟମ୍ କରାହେଲା ଯେ କି ତଳୁ ସିଲିଂ କରିବା ପାଇଁ ପଡ଼ିବନି ଏବଂ ଲାଇଟ୍ଟି ପୁରା ସିଲିଂ ଷ୍ଟାଇଲରେ ରହିବ। ଯଦି ଆପଣମାନେ ଆମ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କ ଘର ସିଲିଂ ନକରି ଉପରେ ସବୁ light box, fan box design କରିବା ପାଇଁ ଚାହୁଁଛନ୍ତି, ତ ଆମକୁ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ନିଶ୍ଚୟ ଫଲୋ କରିବେ ଏବଂ ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍।